ଦୀପାବଳି ଅବସରରେ ବାଲୁକା କୃତି ଜରିଆରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। 4ରୁ 5 ଟନ୍ ବାଲିରେ ପୁରୀ ନୀଳାଦ୍ରି ବେଳାଭୂମିରେ ଗଢ଼ିଛନ୍ତି ଆକର୍ଷଣୀୟ ବାଲୁକା କୃତି। ତେବେ ଏଥିରେ ମା କାଳୀଙ୍କ ଏକ ସୁନ୍ଦର ପ୍ରତିକୃତି ପ୍ରଦର୍ଶିତ କରିଛନ୍ତି ସେ। କୋଭିଡ କଟକଣା ହଟିବା ପରେ ଚଳିତ ଥର ଦୀପାବଳି ଉତ୍ସବ ଧୁମଧାମରେ ପାଳନ ପାଇଁ ଲକ୍ଷ୍ୟ ରଖିଛନ୍ତି ଦେଶବାସୀ। ତେବେ ଏଥର ଦୀପ ଜାଳି ଦୀପାବଳି ପାଳନ ପାଇଁ ଭିନ୍ନ ଢଙ୍ଗରେ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ତେବେ ମା କାଳୀଙ୍କ ନିଖୁଣ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବେ ବାଲିରେ ପ୍ରସ୍ତୁତ କରାଯାଇଛି। 4045ଟି ମାଟି ଦୀପରେ ମାଙ୍କୁ ସଜାଇଛନ୍ତି ବାଲୁକା ଶିଳ୍ପୀ। ରଙ୍ଗୀନ ଦୀପରେ ନିର୍ମିତ ମାଙ୍କ ବାଲୁକା ମୂର୍ତ୍ତି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ବାଲୁକା କୃତି ମାଧ୍ୟମରେ ଚାଲ ସମସ୍ତ ନକାରାତ୍ମକକୁ ଜାଳିଦେବା ବୋଲି ଦେଶବାସୀଙ୍କ ନିକଟରେ ବାର୍ତ୍ତା ଦିଆଯାଇଛି। ତେବେ ଏଭଳି ନିଆରା ବାର୍ତ୍ତା ସବୁଠାରେ ପହଞ୍ଚିବ ବୋଲି ବିଶ୍ୱାସ ରଖିଛନ୍ତି ସୁଦର୍ଶନ ପଟ୍ଟନାୟକ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।